ତେଜରାଜ ସାହୁ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଶ୍ରୀନିବାସ ରାମାନୁଜନ ଗଣିତ ପ୍ରତିଭା ପରୀକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ କିପରି ପ୍ରଶ୍ନ ଆସେ ଚତୁର୍ଥ ଶ୍ରେଣୀର, ଠିକ୍ ଅଛି। ଏଇଥିରେ ଆମେ କେବଳ 25ଟି ନମ୍ବର ଆଲୋଚନା କରିବା ଏବଂ ତାର ପରବର୍ତ୍ତୀ ଭିଡ଼ିଓରେ ଆମେ 26ରୁ 50ଟି ନମ୍ବର ଆଲୋଚନା କରିବା। ମୋଟ 50ଟି ପ୍ରଶ୍ନ ଆସିଥାଏ ଏବଂ ପୂର୍ଣ୍ଣ ସଂଖ୍ୟା ହେଉଛି 100। ତାହେଲେ ଆସନ୍ତୁ ଆରମ୍ଭ କରିବା। 1 ନମ୍ବର, ଶତ ଘରେ 5 ଓ ଏକ ଘରେ 2 ଥିବା ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏଇଟା ଅସଂଖ୍ୟ ସଂଖ୍ୟା ହେବ। ଆମକୁ କ'ଣ ଖାଲି କଣ୍ଡିସନ୍ ଦେଇଛି ଦେଖନ୍ତୁ, ଶତ ଘରେ 5, ଏକ ଘରେ 2। ଏଣୁ ଆମେ ଶତ ଘରେ 5 ଲେଖିବା ଆଉ ଏକ ଘରେ 2 ଲେଖିବା। ଅନ୍ୟ ଘରେ ଯେକୌଣସି ଅଙ୍କ ଆମେ ଲେଖିପାରିବା। ଏଠି ମୁଁ 34,502 ଲେଖିଛି, ଏଠି ଅନ୍ୟ ସଂଖ୍ୟା ମଧ୍ୟ ହୋଇପାରିବ। ଠିକ୍ ଅଛି, କେବଳ ଏତିକି ଆମେ ଧ୍ୟାନ ଦେବା ଯେ ଶତ ଘରେ 5 ଓ ଏକ ଘରେ 2 ଥିବ। 2 ନମ୍ବର, 2456ରେ ଥିବା 4 ଓ 5 ମଧ୍ୟରେ ପ୍ରଭେଦ କେତେ? ଦେଖନ୍ତୁ, 4, 4ର ମୂଲ୍ୟ କେତେ? 400, 5ର ମୂଲ୍ୟ 50, 400 ବିଯୋଗ 50 ସମାନ କେତେ? 350। 3 ନମ୍ବର, 3, 5 ଓ 7କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଦେଖନ୍ତୁ, ବୃହତ୍ତମ ସଂଖ୍ୟା କହିଲେ ଆମେ କ'ଣ, 3ଟି ଅଙ୍କ ଅଛି, 5 ଅଙ୍କ ସଂଖ୍ୟା କହୁଛି, 7କୁ 2 ଥର ବ୍ୟବହାର କରିବା ଅଧିକ, 7କୁ 2 ଥର ଅଧିକ ବ୍ୟବହାର କରିଦେଲେ ବର୍ତ୍ତମାନ ୟାକୁ 7 5 3, ଏଇଟା ଗଲା ବୃହତ୍ତମ ସଂଖ୍ୟା। ଆଉ କ୍ଷୁଦ୍ରତମ ସଂଖ୍ୟାରେ 3କୁ 2 ଥର ଅଧିକ ବ୍ୟବହାର, ଦେଖନ୍ତୁ 3କୁ 2 ଥର ଅଧିକ ବ୍ୟବହାର କଲେ ପୁଣି ସେଇ ସଂଖ୍ୟାକୁ ବି 3 5 7। ଠିକ୍ ଅଛି, ଯୋଗ କଲେ କେତେ ହେଇଯିବ? 1,11,150, 110। ଯୋଗ କଲେ କେତେ ହେଇଯିବ? 1,11,110। 4 ନମ୍ବର, 2371ରୁ 500 ଲେଖାଏଁ ଅଧିକ କରି ଦୁଇଟି ସଂଖ୍ୟା ଲେଖ। 2371ରେ 500 ଯୋଗ କରିବା ବା ଏଇ ଶତଘର ଅଙ୍କକୁ ଆମେ 5 ଅଧିକ କରିବା, 1 7, ଏଇଟା ହେଇଯିବ 8 2, ଏଣୁ 2871। ଏବଂ ଏଇଠି 5 ଅଧିକ କଲେ ଇଏ 13 ହେଇଯାଉଛି, ଏଣୁ ଇଏ ସେମ୍ ରହିବ, ଏଇ ହେଇଯିବ 3 ଆଉ ଇଏ ହେଇଯିବ ମଧ୍ୟ 1, ଯେଉଁ ହାତରେ ଯିବ 3। 5, ମୁଁ 4 ଅଙ୍କରେ ଗଢ଼ା, ମୋ ସହ 2 ଯୋଗ କଲେ ମୁଁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ। ଏଣୁ 2 ଯୋଗ କରାଯାଇଛି, ଏଣୁ ଆମେ 2 ବିଯୋଗ କରିଦେବା। ଠିକ୍ ଅଛି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଉତ୍ତର ଆସିବ କେତେ? 9998। 6 ନମ୍ବର, ଯେଉଁ ସଂଖ୍ୟାଟି 6538 ଠାରୁ 1234 ଅଧିକ ସେ ସଂଖ୍ୟାଟି କେତେ? 6538 ଯୋଗ 1234 କରିଦେବା, ଯୋଗଫଳ ହେଇଯିବ କେତେ? 7772। 7 ନମ୍ବର ଦେଖନ୍ତୁ, ବିଯୋଗ କ୍ରିୟାରେ ବାମ ପଟ ଘରୁ ଗୋଟିଏ ସଂଖ୍ୟା ଆଣିଲେ ତାହାର ମୂଲ୍ୟ କେତେ ଗୁଣ ବଢ଼ିଯାଏ? 10 ଗୁଣ ବଢ଼ିଯାଏ। ଆମେ ଯଦି 2 ଆଣିବା ତାର ମୂଲ୍ୟ 20 ହେଇଯାଉଛି, 3 ଯଦି ଆଣିବା 30 ହେଉଛି। ଠିକ୍ ଅଛି। 8 ନମ୍ବର, ଦୁଇଟି ସଂଖ୍ୟାକୁ ଗୁଣନ କଲାବେଳେ ସଂଖ୍ୟା ଦୁଇଟିକୁ କେଉଁ ଅନୁସାରେ ତଳକୁ ତଳ ସଜାଇ ରଖାଯାଏ? କେଉଁ ଅନୁସାରେ? ସ୍ଥାନୀୟ ମାନ ଅନୁସାରେ। 9 ନମ୍ବର, ଭାଗକ୍ରିୟା ପରେ ଯାହା ବଳି ପଡ଼େ ତାକୁ କ'ଣ କୁହାଯାଏ? ତାକୁ ଭାଗଶେଷ କୁହାଯାଏ। 10 ନମ୍ବର, ଗୋଟିଏ ଭାଗକ୍ରିୟାରେ ଭାଗଫଳ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ଭାଗଫଳ, ଏଣୁ ପ୍ରଥମେ କ'ଣ କରିବା? ଭାଜ୍ୟ ବିଯୋଗ ଭାଗଶେଷ, ତାପରେ ଭାଗଫଳ ବାହାର କରିବା, ଏଣୁ ହରଣ ଭାଜକ। ଯଦି ଏଠି ଭାଜକ ନିର୍ଣ୍ଣୟ କରିବା ପାଇଁ ଦେଇଥାନ୍ତା, ଭାଜ୍ୟ ବିଯୋଗ ଭାଗଶେଷ ହରଣ ଭାଗଫଳ କରିଥାନ୍ତେ। 11 ନମ୍ବର, ଶିଶୁ ଦିବସରେ 178 ଜଣ ପିଲାଙ୍କୁ 4ଟି ଲେଖାଏଁ ଚକୋଲେଟ୍ ବାଣ୍ଟିବାରୁ 29ଟି ଚକୋଲେଟ୍ ନିଅଣ୍ଟ ହେଲା, ତେବେ କେତୋଟି ଚକୋଲେଟ୍ ଆସିଥିଲା? ଦେଖନ୍ତୁ, କମ୍ ହେଇଗଲା କେତେ? 29ଟି। ଏଣୁ ଯେତେ ଜଣ ପିଲା ଥିଲେ ଯେତୋଟି ଲେଖାଏଁ ଦେଲେ ଗୁଣନ କରିଦେବା, ଏଣୁ 278 ଗୁଣନ 4 ବିଯୋଗ 29, 278 ଗୁଣନ 4 କଲେ କେତେ ହେବ? 1112 ବିଯୋଗ 29 କଲେ 1183। 12 ନମ୍ବର ପ୍ରଶ୍ନ, ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ସେମାନଙ୍କୁ କେଉଁ ଭଗ୍ନାଂଶ କୁହାଯାଏ? ସେମାନଙ୍କୁ ସଦୃଶ ଭଗ୍ନାଂଶ କୁହାଯାଏ। 13 ନମ୍ବର, 7 ବିଭକ୍ତକ 8ର ଦୁଇଟି ସମଭଗ୍ନାଂଶ ଲେଖ। ଏଠି 7ରେ 2 ଗୁଣନ କରିଦେବା 14, 8ରେ 2 ଗୁଣନ କରିଦେବା 16, 7ରେ 3 ଗୁଣନ କରିଦେବା 21, 8ରେ 3 ଗୁଣନ କରିଦେବା 24। ଅଲଗା ସଂଖ୍ୟା ମଧ୍ୟ ଲେଖିପାରିବ। ଜଣେ 5 ଗୁଣନ କରିଛି 35 ଆଉ 40, ଏଇଟା ମଧ୍ୟ ଠିକ୍ ଉତ୍ତର। ଜଣେ 6 ଗୁଣନ କରିଛି ଯେତେ ଗୁଣନ କରିପାରିବେ, କିନ୍ତୁ ମନେ ରଖିବେ ଲବ ଆଉ ହରରେ ସମାନ ସଂଖ୍ୟା ଗୁଣନ କରିବେ। 14 ନମ୍ବର ପ୍ରଶ୍ନ, 3ଟି ପୋଷ୍ଟକାର୍ଡ଼ ଓ 4ଟି ଅନ୍ତର୍ଦେଶୀୟ ପତ୍ରର ଦାମ ମିଶି କେତେ? ଦେଖନ୍ତୁ, ଏଥିରେ ଦାମ ଜାଣିଥିବା କଥା, ନହେଲେ ଉତ୍ତର ବାହାର କରିପାରିବେ ନାହିଁ। ପୋଷ୍ଟକାର୍ଡ଼ର ଦାମ କେତେ? 50 ପଇସା। ଏଣୁ 3ଟିର କେତେ ହେଇଗଲା? 1 ଟଙ୍କା 50 ପଇସା। ଅନ୍ତର୍ଦେଶୀୟ ପତ୍ରର ଦାମ କେତେ? 2 ଟଙ୍କା 50 ପଇସା। ଏଣୁ 4ଟିର ହେଇଗଲା କେତେ? 10 ଟଙ୍କା। ଏଣୁ ଯୋଗ କରିଦେବେ, 11 ଟଙ୍କା 50 ପଇସା ହେଇଯିବ ଉତ୍ତର। ତାପରେ ଦେଖନ୍ତୁ 15 ନମ୍ବର, ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା 400 ଗ୍ରାମ ଅଧିକ। ରାମର ଓଜନ 40 କିଗ୍ରା ହେଲେ ଦୁହିଁଙ୍କର ଓଜନ ମିଶି କେତେ? ଦେଖ, ରାମର ଓଜନ ଦେଇଦେଇଛି, ହରିର ଓଜନ ଠାରୁ ଅଧିକ, ଏଣୁ ହରିର ଓଜନ କମ୍ ହେବ କାହାଠାରୁ? ରାମ ଠାରୁ। କେତେ କମ୍ ହେବ? 5 କିଗ୍ରା 400 ଗ୍ରାମ। ଏଣୁ ପ୍ରଥମେ ହରିର ଓଜନ ବାହାର କରିଦେବା, 40 କିଗ୍ରାରୁ 5 କିଗ୍ରା 400 ଗ୍ରାମ ବିଯୋଗ କରିଦେବା। ଠିକ୍ ଅଛି, ସମାନ ହେଇଯିବ କେତେ? 34 କିଗ୍ରା 600 ଗ୍ରାମ। ଏଇଟା ଗଲା ହରିର ଓଜନ। ଦୁହିଁଙ୍କ ଓଜନ ପଚାରିଛି, ଏଣୁ ରାମର ଓଜନ କେତେ? 40 କିଗ୍ରା। 34 କିଗ୍ରା 600 ଗ୍ରାମ ଯୋଗ 40 କିଗ୍ରା କରିବା, ସମାନ 74 କିଗ୍ରା 600 ଗ୍ରାମ ହେଇଯିବ ଉତ୍ତର। 16 ନମ୍ବର, ଦୁଇଟି କ୍ରମିକ ଅଧିବର୍ଷ ମଧ୍ୟରେ ସର୍ବାଧିକ କେତେ ବର୍ଷ ବ୍ୟବଧାନ ରହିପାରିବ? ସର୍ବାଧିକ 8 ବର୍ଷ। ଆମେ ଜାଣିଛୁ ଯେ ଅଧିବର୍ଷ 4 ବର୍ଷ ପରେ ଆସେ, କିନ୍ତୁ ପ୍ରତ୍ୟେକ 4 ବର୍ଷରେ ଅଧିବର୍ଷ ଆସେ ନାହିଁ। ଯେଉଁଟା ଶତାବ୍ଦୀ ବର୍ଷ ଥାଏ ଏବଂ 4 ଦ୍ୱାରା ବିଭାଜ୍ୟ ନୁହେଁ, ସେଥିରେ 8 ବର୍ଷ ଆସେ। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ, 1896 ମସିହା 4 ଦ୍ୱାରା ବିଭାଜ୍ୟ, ଇଏ ଅଧିବର୍ଷ ହେବ। ଠିକ୍ ଅଛି, ତାପରେ 4 ବର୍ଷ ପରେ ଆସିବ 1900 ମସିହା, ଇଏ ଅଧିବର୍ଷ ହେବ ନାହିଁ। ଠିକ୍ ଅଛି, ତାପରେ ଆସିବ 1904 ମସିହା, ଇଏ ଅଧିବର୍ଷ ହେବ। ଏଇଠି ବ୍ୟବଧାନ କେତେ ହେଇଯିବ? 8 ବର୍ଷ। ଠିକ୍ ଅଛି, ଯେଉଁ ଶତାବ୍ଦୀ ବର୍ଷ, ଯେମିତି ଦେଖନ୍ତୁ ଏମିତି ହେଇଗଲା। ପୁଣି 2000 ମସିହା ଶତାବ୍ଦୀ ବର୍ଷ, ଇଏ 400 ଦ୍ୱାରା ବିଭାଜ୍ୟ, ଏଣୁ ଏଇଥିରେ ହେବ। ସେହିପରି ଆସିବ 2100 ମସିହା, ଇଏ ଅଧିବର୍ଷ ହେବ ନାହିଁ। ଠିକ୍ ଅଛି, ତା ପୂର୍ବରୁ ଆସିବ କେତେ? 2096 ମସିହା, ଇଏ ଅଧିବର୍ଷ ହେବ, 2100 ମସିହା ହେବ ନାହିଁ। ପୁଣି ହେଇଯିବ 2104 ମସିହା, ଇଏ ଅଧିବର୍ଷ ହେବ। ଏଇଠି ମଧ୍ୟ 8 ବର୍ଷ ବ୍ୟବଧାନ ରହିବ। ଏଣୁ ଯେଉଁ ଶତାବ୍ଦୀ ବର୍ଷ 4 ଦ୍ୱାରା ବିଭାଜ୍ୟ, ସରି 400 ଦ୍ୱାରା ବିଭାଜ୍ୟ ନୁହେଁ, ଠିକ୍ ଅଛି, ସେଇଥିରେ 8 ବର୍ଷ ବ୍ୟବଧାନ ରହିବ। 17 ନମ୍ବର, ତା 5/3/2023ରୁ 43 ଦିନ ପରେ କେଉଁ ତାରିଖ ପଡ଼ିବ? ଦେଖନ୍ତୁ, ଏଇଟା ମାର୍ଚ୍ଚ ମାସ, କେତେ ଦିନ? 31। ଠିକ୍ ଅଛି, ଏଣୁ 5 ଆମେ ବିଯୋଗ କରିଦେବା, ସମାନ ହେଇଯିବ କେତେ? 26। ଠିକ୍ ଅଛି, 26। ଏଣୁ ଆଉ ରହିଲା କେତେ ଦିନ? 43ରୁ 26କୁ ବିଯୋଗ କରିବା, 17 ଦିନ। ଆଉ ରହିଲା 17 ଦିନ। ଏଣୁ ଏଇଟା ମାର୍ଚ୍ଚ ମାସ ପୁରା କମ୍ପ୍ଲିଟ୍ ହେଇଗଲା। ଏଣୁ ଏପ୍ରିଲ ମାସର 17 ଦିନ, ଏଣୁ 17/4/2023। 18 ନମ୍ବର, ଅପରାହ୍ନ 3ଟା 45 ମିନିଟକୁ ରେଳ ଷ୍ଟେସନରେ ଲାଗିଥିବା ଘଣ୍ଟାରେ କିପରି ଲେଖାଯାଇଛି? ଅପରାହ୍ନ ଯଦି ଅଛି ତାହେଲେ ଇଏ କେତେ? 12 ଅଧିକ ହେଇଯିବ। ପୂର୍ବାହ୍ନ ସକାଳ ଥିଲେ ହେବ ନାହିଁ, ରାତ୍ରି ଥିଲେ ମଧ୍ୟ ହେବ। ଏଣୁ 12 3 ହେଇଯିବ କେତେ? 15। 15 ଘଣ୍ଟା 45 ମିନିଟ୍। ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ 8 ପିଏମ୍ରେ ବାହାରି 32 ଘଣ୍ଟା ପରେ ଦିଲ୍ଲୀରେ ପହଞ୍ଚିଲା। ତେବେ ଟ୍ରେନ୍ଟି କେତେବେଳେ ଦିଲ୍ଲୀରେ ପହଞ୍ଚିଲା? 32 ଘଣ୍ଟା ମାନେ ଦେଖନ୍ତୁ, ଆମେ ସେଥିରୁ 24 ଘଣ୍ଟାକୁ ବିଯୋଗ କରିଦେବା, କାରଣ 24 ଘଣ୍ଟା ହେଉଛି ଏକ ଦିନ। ଏଣୁ ଏଇଠି ଲେଖିବା ଏକ ଦିନ ପରେ ତ ପହଞ୍ଚିବ, କିନ୍ତୁ କେଉଁ ସମୟରେ ପହଞ୍ଚିବ? ଏକ ଦିନ ପରେ। ଆଉ ଯେଉଁ ରହିଲା କେତେ? 32ରୁ 24, 8 ଘଣ୍ଟା। କେତେ? 8 ଘଣ୍ଟା। ଏଇଠି 8 PM। ଠିକ୍ ଅଛି, ପୁଣି ସେଥିରେ ଆମେ କ'ଣ କରିବା? 8 ଯୋଗ କରିବା, ସମାନ 16। 16 ଘଣ୍ଟାରେ ପହଞ୍ଚିବ, କିନ୍ତୁ ଆମେ AM PMରେ ଲେଖିବା। ଏଣୁ 12ରୁ ଅଧିକ ହେଲେ ସେଥିରୁ 12 ବିଯୋଗ କରିବା, ସମାନ 4। ଏଣୁ ଇଏ PM ଥିଲା ମାନେ ସେ ହେଇଯିବ AM। କ'ଣ? AM। ଏଣୁ ଏକ ଦିନ ପରେ 4 AMରେ ସେ ପହଞ୍ଚିବ। 20 ନମ୍ବର, ଲିଲିମା ଶବ୍ଦରେ କେତୋଟି କୋଣ ଅଛି? 19ଟି କୋଣ ଅଛି। ଏଇଟା ଗଣିବେ, ଦେଖନ୍ତୁ, ଏନ୍ରେ 2ଟି, ଇରେ 4ଟି, ସେହିପରି ଏମିତି ଗଣିବେ କୋଣ। ଠିକ୍ ଅଛି। 21 ନମ୍ବର, କୋଣ କେତେ ପ୍ରକାର, କ'ଣ କ'ଣ? କୋଣ 3 ପ୍ରକାର, କ'ଣ କ'ଣ? ସୂକ୍ଷ୍ମ କୋଣ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍। ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, ଓ ସ୍ଥୂଳ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍। 22 ନମ୍ବର, 400ରୁ ଅଧିକ କେଉଁ ସଂଖ୍ୟା ଦ୍ୱୟ 19 ଦ୍ୱାରା ବିଭାଜ୍ୟ? ଏଣୁ 19 ଦ୍ୱାରା ହରଣ କରିବା କାହାକୁ? 400କୁ। ଏଣୁ ଭାଗଫଳ 21 ଆଉ ଭାଗଶେଷ ହେଇଯାଉଛି କେତେ? 1। ଏଣୁ ଅଧିକ ସଂଖ୍ୟା କହିଛି, ଏଣୁ ବିଯୋଗ କରିଦେଲେ ତ ଇଏ କମ୍ ହେଇଯିବ। ଏଣୁ ଆମେ କ'ଣ କରିବା? 19 ବିଯୋଗ 1 କରିବା, ସମାନ 18। ଏଣୁ 400ରେ 18 ଯୋଗ କରିଦେବା, ସମାନ 418 ଗୋଟେ ବିଭାଜ୍ୟ।
ଏବଂ ପୁଣି ଏଇଥିରେ 19 ଯୋଗ କରିବା, କାରଣ 19 ଦ୍ୱାରା ବିଭାଜ୍ୟ କରୁଛୁ, ସମାନ 437। 418, 437 ସଂଖ୍ୟା। ତାପରେ ଦେଖନ୍ତୁ 23 ନମ୍ବର, 36 ବ୍ୟକ୍ତ 48କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଦେଖନ୍ତୁ, ଇଏ ଯଦି ଲଘିଷ୍ଠ ହେଉନଥାନ୍ତା ତାହେଲେ 48 ହର ଯେତେ ଅଛି ସେତେ ଗୁଣନ କରିଥାନ୍ତି, କିନ୍ତୁ ଇଏ ଲଘିଷ୍ଠ ହେଉଛି। ଦେଖନ୍ତୁ, ତାକୁ ଲଘିଷ୍ଠ କଲେ 12 ତିରି 36, 12 ଚଉ 48, 3 ବ୍ୟକ୍ତ 4 ଅଛି। ଏଣୁ ଯଦି ହର ଏବେ 4 ହେଲା, 4 ଦ୍ୱାରା ତାକୁ ଗୁଣନ କରିବା, ତାହେଲେ 4 4 କଟିଯିବ, 3 ହେଇଯିବ ଗୋଟେ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ଏଣୁ ଲଘିଷ୍ଠ ହେଉଥିଲେ ଲଘିଷ୍ଠ କରିବେ, ହର ଯେତେ ହେବ ସେଇଟା ହେଉଛି ଉତ୍ତର। 24 ନମ୍ବର, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣରୁ 5 ମିଟର ଅଧିକ, ଏହାର ପରିସୀମା 314 ମିଟର ହେଲେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ଦେଖନ୍ତୁ, ପରିସୀମା ଦେଇଛି, ଏଣୁ ପ୍ରଥମେ ପରିସୀମା ହରଣ 2 କରିଦେବା। 414 ହରଣ 2 କରିଦେବା ସମାନ 157 ହେଉଛି ଦୈର୍ଘ୍ୟ ପ୍ରସ୍ତର ଯୋଗଫଳ। ପୁଣି କହିଛି ପ୍ରସ୍ତର 3 ଗୁଣରୁ 5 ମିଟର ଅଧିକ, ଏଣୁ ଯଦି ପ୍ରସ୍ଥ ହେଇଯିବ 1 ଗୁଣ, ଦୈର୍ଘ୍ୟ ହେଇଯିବ 3 ଗୁଣରୁ 5 ଅଧିକ। ଏଣୁ ସେ 5କୁ ପ୍ରଥମେ ବିଯୋଗ କରିବା, ଯେଉଁ ଅଧିକଟା 152। ବର୍ତ୍ତମାନ ହେଇଗଲା କେତେ? 4 ଗୁଣ। ପ୍ରସ୍ଥ ହେଲା 1 ଗୁଣ ଆଉ ଦୈର୍ଘ୍ୟ ତାର 3 ଗୁଣ, 4 ଗୁଣ ସମାନ 152। 1 ଗୁଣ ସମାନ କେତେ? 152 ହରଣ 4 କରିବା 38। ଏଣୁ ପ୍ରସ୍ଥ ବାହାରିଗଲା। ଦୈର୍ଘ୍ୟ କେତେ ହେବ? ଦେଖ, ଦୁଇଟାର ଯୋଗଫଳ ହେଉଛି କେତେ? 157। 157 ବିଯୋଗ 38 କରିଦେବେ, 119। 25 ନମ୍ବର, ଯେଉଁ ପ୍ରକୃତ ଭଗ୍ନାଂଶମାନଙ୍କର ହର 75 ସେମାନଙ୍କର ଯୋଗଫଳ କେତେ? କ'ଣ କରିବେ? ତାଠୁ 1 କମ୍, ପୂର୍ବବର୍ତ୍ତୀ ସଂଖ୍ୟା 74, 74 ହରଣ 2 କରିବେ ସମାନ 37। ଆସିଲା କିପରି ଦେଖନ୍ତୁ, ଏଠି ଥିଲା ଯେଉଁ 1 ବ୍ୟକ୍ତ 75, 2 ବ୍ୟକ୍ତ 75, ଏହିପରି ଯିବ 74 ବ୍ୟକ୍ତକୁ 75 ଯାଏ। ସବୁ ସଂଖ୍ୟାକୁ ଯୋଗ କଲେ ଦେଖନ୍ତୁ ତାର ହର ଅଛି କେତେ? 75। ଉପରେ ରହିବ କେତେ? 1 ଯୋଗ 2 ଯୋଗ 3, ଏହିପରି ରହିବ 74 ଯାଏ। ଆମେ ପଢ଼ିଛେ 1ରୁ 74 ଯାଏ ଗଣନ ସଂଖ୍ୟାର ଯୋଗଫଳ କେତେ? 74 ଗୁଣ ତା ପରବର୍ତ୍ତୀ ସଂଖ୍ୟା 75 ହରଣ 2। ଠିକ୍ ଅଛି। ଆଉ ପୁଣି ଏଠି ତଲେ ଦେଖନ୍ତୁ 75 ଅଛି, ଏଠି ଲେଖିବା 75, 75 75 କଟିଗଲା, ଏଣୁ 74 ହରଣ 2, 2 ଦ୍ୱାରା ତାକୁ କାଟିବା ସମାନ 37। ଠିକ୍ ଅଛି। ଏବଂ ପରବର୍ତ୍ତୀ ଭିଡ଼ିଓରେ ଏହାର 26 ନମ୍ବରରୁ ଆମେ 50 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।